ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ବି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି,
So please subscribe, whatever.
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ 4ଟା ରାତିରୁ ତ ବର୍ଷା ନାଦୁଛି, ମାନେ ଉଠିଲା ବେଳକୁ ଏମିତି ଲାଗୁଛି, ମାନେ ବର୍ଷା ଦେଖିବା ମୋତେ। ମୁଁ ଛାତରୁ ଜଷ୍ଟ ଟିକେ ଆସିଥିଲି, ସୂର୍ଯ୍ୟ ଶୁଖିବାକୁ ଆସିଥିଲି, ଗାଧେଇ ସାରିଲିଣି। ତ ଆଇଲା ବେଳକୁ ବର୍ଷା, ମାନେ ପବି ଯାଇ ବି ଟିକେ ଟିକେ ବର୍ଷା ପକଉଛି। ତ ଏବେ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିକି ଆସିବା। ଆଜି ମାଆଙ୍କର ଭାଇମାନେ କହିବାକୁ ଗଲେ ଦୁଇଟା ରୂପ ଦେଖିବେ, କାହିଁକି ସକାଳୁ 3ଟା ପର୍ଯ୍ୟନ୍ତ ମାଆଙ୍କର ଲକ୍ଷ୍ମୀ ବେଶ ଦେଖିବେ, 3ଟାରୁ ରାତିରେ ହେଉଛି ମହିଷାମର୍ଦିନୀ ବେଶ ଦେଖିବେ। କାହିଁକି ନା ଆମ ପୀଠରେ ଗୋଟେ ପୂଜା ହୁଏ, ମଣ୍ଡପରେ ଗୋଟେ ଅଲଗା ପୂଜା। ମାନେ ପୀଠ ପ୍ରଥମେ ଷ୍ଟାର୍ଟିଂ ହେଇଥାଏ, ସେକେଣ୍ଡ ଦିନରେ ମଣ୍ଡପ ଷ୍ଟାର୍ଟିଂ ହେଇଥାଏ। ତ ସେଥିପାଇଁ ଆଜି ଦୁଇଟା ଦିନରେ ଦୁଇଟା ବେଶ ପଡ଼ିଯାଇଛି। ତ ରାତିରେ ଆଜି ମହାଯଜ୍ଞ ହେବାର ଅଛି, ତ ଏମିତି ବହୁତ କିଛି ହେବାର ଅଛି। ତ ଆଗ ଯିବା, ମାଆଙ୍କର ଦର୍ଶନ କରିକି ଆସିବା। ମାଆଙ୍କର ତ ଦର୍ଶନ କରିକି ଆସିଲେ ଭାରି। ମୁଁ ଭାଇ ମାନେ ଫାଷ୍ଟ କହିଥିଲି ମାଆଙ୍କର ଆଜି ଦୁଇଟି ବେଶ। ଅବିକା ମହାଲକ୍ଷ୍ମୀ ବେଶଟାକୁ ଦର୍ଶନ କଲେ, ତ 3ଟା ବେଳେ ମହିଷାମର୍ଦିନୀ ବେଶ ହେବ। 3ଟା ବେଳେ ମହିଷାମର୍ଦିନୀ ବେଶ ଆରମ୍ଭ ହେବ, ତ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହେବ। ତ ଆଜି ହେଉଛି ମେନ୍ ଯଜ୍ଞ ବି ହେବ, ମାନେ ସବୁଠାରୁ ଲାଷ୍ଟ ଯଜ୍ଞରେ ବଢ଼ିଆ ସେ ଯଜ୍ଞ ଏଇଟା ହେଇଥାଏ। ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଯାଉ ସେପଟରୁ କ'ଣ ଟିକେ ଖାଇବି। ତ ଖାଇସାରିଲା ପରେ ଆମ ବନ୍ଧ ଘରକୁ ଯିବା, ସେଠି ମହାଦେବଙ୍କ ପାଖରେ ପୂଜା ଆରମ୍ଭ ହେବ। ତ ମନ୍ଦିରରୁ ଆସିଲା ପରେ ତ ଅବିକା ଭାଇମାନେ ରୁଟି, ଭଜା, ଚା ଟିକେ ଖାଇଦେଇ, ଭାଇମାନେ ଖାଇବା ପିଇବା ସରିଲା। ତ ଏବେ ଚାଲନ୍ତୁ ଯେ ବାବାଙ୍କ ପାଖରେ ପୂଜା ଆରମ୍ଭ ହବନି। ତ ଭାଇମାନେ, ଏଥର ନନା ମାନେ ଆସି ପହଞ୍ଚି ଗଲେଣି। ତ କିଛି ସମୟ ପରେ ବାବାଙ୍କ ପାଖରେ ପୂଜା ଆରମ୍ଭ ହବ। ତ ଭିତରେ ସବୁ ନନା ଚିତା ଫିତା ପଡୁଛି, ତ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ତ ଏବେ ଚାଲନ୍ତୁ ଯେ ଭିତରକୁ ଦେଖିବା କେମିତି କ'ଣ ନନା କ'ଣ କରୁଛନ୍ତି। ଦେଖିପାରୁଥିବେ, ନନା ଏବେ ଚିତା ପକଉଛନ୍ତି। ତ ଏଠି ସବୁ କଳସ ଫଳସ ଥୁଆ ହେଇଛି, ତ ସେ ସବୁ ଏଇଠି ରଖା ହଉଛି। ତାପରେ ଏଇଠି ଯଜ୍ଞ ହବ। ଦକ୍ଷିଣ ଦେଉଳ ସାହି ସାର୍ବଜନୀନ ପୂଜା କମିଟି। କାଲି ସବୁ ଯାହା ସବୁ ଦେଖୁଛନ୍ତି, ସବୁ କାଲି ରାତିରେ ହିଁ ପ୍ରିପାରେସନ୍ କରିଥିଲୁ। ମାନେ ଯଜ୍ଞ ପାଇଁ ତ ପ୍ରିପାରେସନ୍ ଚାଲିଛି। ଆମେ ଅବିକା ସେପଟେ ଯିବା ଘଟ ବୁଡ଼ିବା ପାଇଁ। ତ ଏପଟେ ଆମେ ସବୁ ଗାଡ଼ିରେ ସବୁ ପଳେଇବା ଏକାଥର ଘରେ ସବୁ ମିଶି ମାସି ଘଟ ବୁଡ଼େଇକି ଆସିବା। ଆଉ ତ ଘଟ ବୁଡ଼େଇକି ଆସିସାରିଲା ପରେ ଏଠି ପୂଜା ଆରମ୍ଭ। ଯେହେତୁ ଭାଇମାନେ ଆମ ପାଖରେ ଟାଇମ୍ ଟିକେ କମ୍ ଅଛି, ତ ସେଥିପାଇଁ ଆମେ ଅଟୋରେ ଅଟୋ ସାଙ୍ଗେ ସାଙ୍ଗେ ରେଡ଼ି କରି ତ ଅଟୋରେ ବି ବସିକି ଆମେ ଯିବା ପାରି ଘଟ ବୁଡ଼ିବା ପାଇଁ। ତ ସେଠୁ ଆସିଲା ପରେ ଆମର ଏଠି ବଢ଼ିଆ ସେରେ ପୂଜା ହେବ ବାବାଙ୍କ ପାଖରେ, ପ୍ରଥମ ବର୍ଷ ଯେହେତୁ। ତ ଏମିତି ସବୁ ପ୍ରିପାରେସନ୍ ଆମର ହେଇଛି। ଆଉ ନିଆଳି ଭୂତଟାକୁ ଭାଇମାନେ ଭୁଲିବେନି, ଆମର ଏ ବର୍ଷ ନିଆଳି ଭୂତ ବି ଆଇଛି। ତ ଆଉ ଡେରି ନକରି ଏବେ ଚାଲନ୍ତୁ ଯିବା, ଘଟ ବୁଡ଼େଇ 6ଟାରୁ ଆସିବା। ଏଥର ଆମ ପୂଜା ଆରମ୍ଭ ହେଇଗଲା।
ଶିବ ମହାରୁଦ୍ର ଦେବତାଭ୍ୟं ପୂଜା କର୍ମଣं କ୍ରିୟତେ। ଭଗବତୀः ମା ପାର୍ବତୀ ଦେବ୍ୟై ପୂଜା କର୍ମଣं କ୍ରିୟତେ।
ମାନେ ମହାଦେବଙ୍କ ପାଖରୁ ଦର୍ଶନ କରିକି ଆସିଲି, ସେଠି ତ ପୂଜା ପୂଜି ଆରମ୍ଭ ହେଇଗଲାଣି। ତବେ ମୁଁ ଚାଲି ଚାଲି ଯାଉଛି ମାଆଙ୍କ ପାଖକୁ। ତ ମାଆଙ୍କ ପାଖରେ ବେଶ ଆରମ୍ଭ ହେଲାଣି ନାହିଁ, ସେଇଟା ଦେଖିକି ଆସିବି। ଭିତରେ ମାନେ ଦେଖିପାରୁଥିବେ, ଅଲରେଡ଼ି ମାଆଙ୍କର ବୋର୍ଡ଼ ମରା ହେଇସାରିଲାଣି ମହିଷାମର୍ଦିନୀ, କିନ୍ତୁ ଭିତରେ ମାଆଙ୍କର ବେଶ ଚାଲିଛି। ତ ଟୋଟାଲ ଉପରେ ଅବିକା ତ ଦର୍ଶନ କରିହେବନି। ତ ସମ୍ପୂର୍ଣ୍ଣ ଭାବରେ ବେଶଟା ସରିଯାଉ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ସହିତ ମାଆଙ୍କର ବେଶ କି ସମ୍ପୂର୍ଣ୍ଣ ଭାବରେ ଦେଖିବା। ତା ଦେଖିପାରୁଥିବେ, ମାଆଙ୍କ ପାଖରେ 108 ଆଳତି ଆରମ୍ଭ ହେଇଗଲାଣି। ଏବେ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିକି ଆସିବା। ମାଆଙ୍କର ମହିଷାମର୍ଦିନୀ ରୂପ ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ତ ଆଉ କିଛି ସମୟ ପରେ
ସର୍ବଦା ସର୍ବଦାଭ୍ୟ ନିର୍ୟାଣ ପୁଷ୍ପं ସମର୍ପୟାମି। ନମୋ ନମଃ। ନମସ୍କାରं କରୋମି। କଳସସ୍ୟ ମହାଦେବ मध्ये ଅଭିବେଶ। ଓಂ ସୋମାୟ। ଓମ ଉଦିଷ୍ଠା ପୁରୁଷं ସର୍ବେଷି ଭୟ୍ୟାମେ ସମୁପସ୍ଥିତः ଯଦେ ଶକ୍ୟମସୋଁ ଦୁର୍ଗେ ଭଗବତେ ସମୟାନ୍ ଋତୁଭ୍ୟः ହରି ଗଙ୍ଗା।
ତ ମହାଯଜ୍ଞ ସମ୍ପୂର୍ଣ୍ଣ ହେଲା। ତ ଏବେ ପୁରୀ ଡାଲମା ଟିକେ ସବୁ ଖାଇବ। ଭାଇମାନେ, 16 ଦିନର ମଜା ମସ୍ତି ଭିତରେ କେମିତି ସମୟ କଟିଗଲା ଜଣା ପଡ଼ିଲାନି। ତ ଆଜି ଯେହେତୁ ମାଆଙ୍କର ଲାଷ୍ଟ ଯଜ୍ଞ ଥିଲା, ତ ଯଜ୍ଞରେ ବହୁତ ସାରା ଭକ୍ତ ବି ଆସିଥିଲେ, ଯଜ୍ଞ ବଢ଼ିଆ ସେ ହେଇଥିଲା। ତ ସେଠି ମାନେ ଯେହେତୁ ଆମେ ଗୋଟେ ମନ୍ଦିରର ମେମ୍ବର ହିସାବରେ ଆମକୁ ଗାମୁଛା ଖଣ୍ଡ ଖଣ୍ଡେ ମିଳିଛି, ତ ବହୁତ ହି ମଜା ହେଇଥିଲା। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭାଇମାନେ, ରହିଲି, ଜୟ ଜଗନ୍ନାଥ। ତ କାଲି ପୁଣି ଯିବା ଭାଇମାନେ, ମନେ ରଖିଥାନ୍ତୁ, କାଲି ଯିବା ରାବଣ ପୋଡ଼ି ଦେଖିବା ପାଇଁ। ପୁଣି ଥରେ ଧୁମଧାମସେ ବୁଲିବା, ତାପରଦିନ ଭସାଣି ଦେଖି ଏନ୍ଜୟ କରିବା।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।